ରେଡ଼ି। ଆପଣଙ୍କ ପରିଚୟ କ'ଣ ହେଇଛି? ଧାରଣାରେ ବସିଛନ୍ତି?
25 ତାରିଖରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲି ଅମସାଦ। ରିପୋର୍ଟ ଦେଲା ପରେ ପିଲା କଣ୍ଡିସନ୍ ଠିକ୍, ହେଲ୍ଥ ଠିକ୍, ସବୁ ଠିକ୍। ତାପରେ ଅଲଟ୍ରାସାଉଣ୍ଡ ରିପୋର୍ଟ ନେଇକି ମ୍ୟାଡ଼ାମ୍ ଦେଖିଲା ପରେ ପଳେଇ ଆସିଲି। ଗତ 26 ତାରିଖ, କାଲି ଯେଉଁ ଗଲା, ପେସେଣ୍ଟ ପେନ୍ ଜୋର ହେଲା। ମୁଁ ନେଇକି ପଳେଇ କହିଲେ ଯେ ପିଲାଟା, ତାପରେ ଏଠି ଦେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ। ତାପରେ ମ୍ୟାଡ଼ାମ୍ କହିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲା ବେଳକୁ ପିଲା 3 ଦିନ
ମାନେ ଅପରେସନ୍ ପୂର୍ବରୁ 3 ଦିନ ହେଲା।
ଡେଟ୍ ହେଇକି 25 ତାରିଖ ରିପୋର୍ଟ ଦେଲେ ପିଲା ଠିକ୍। ପିଲା 6 ମାସର ଡେଟ୍। କାଲିଠୁ ଧାରଣାରେ ବସିଛି।
ଗିରଫ କର, ଅଲ୍ଟ୍ରାସାଉଣ୍ଡ ଡକ୍ଟରକୁ ଗିରଫ କର, ଗିରଫ କର।
ରାସ୍ତାରୋକ ଆମ ନ୍ୟାୟ ପାଇବା ପାଇଁ ଏଇଭଳିଆ ବାର ବାର କେତେ ଦେଖିମୁ ଆମେ? ମୋର ନିଜ ପେସେଣ୍ଟ ବି ଏଇଭଳିଆ ଅବସ୍ଥା ହେଇଥିଲା, ତାକୁ ଭୁଲ ରିପୋର୍ଟ ଦେଇଥିଲା। ତେଣୁ ଆମକୁ ଆଜି ଫାଇନାଲ ନ୍ୟାୟ ଦରକାର। ଇଏ ଜିନିଷ ଯାଇକି ପୋଷ୍ଟମର୍ଟମ ହେବା ଦରକାର।
ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ଯୋଗୁଁ ଶିଶୁ ମୃତ ଓ ମା ଗୁରୁତର ଘଟଣାକୁ ନେଇ ରାସ୍ତା ଅବରୋଧ। ଉତ୍ତେଜନାକୁ ଦେଖି ପୋଲିସ ମୁତୟନ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲଟ୍ରାସାଉଣ୍ଡ କ୍ଲିନିକ ନାମରେ ଆସିଛି ଅଭିଯୋଗ। ଏହି ଅଭିଯୋଗ ଅନୁଯାୟୀ, ତିହିଡି ଥାନା ଅଧୀନ ଦୋଳସାହି ରାଢଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ତାଙ୍କ ଗର୍ଭବତୀ ସ୍ତ୍ରୀ ବାସନ୍ତୀ ରାଉତଙ୍କୁ ନେଇ ଏହି ଅଲଟ୍ରାସାଉଣ୍ଡ କ୍ଲିନିକରେ ଅଲଟ୍ରାସାଉଣ୍ଡ କରିବା ପରେ ରିପୋର୍ଟ ନେଇଥିଲେ। ପରେ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପେଟରେ ଥିବା ଶିଶୁଟି ମୃତ୍ୟୁବରଣ କରିବା ସହ ମା ପେଟରେ 3 ଦିନ ହେଲା ପଚି ସଢି ଯାଇଥିବାରୁ ଡକ୍ଟର କହିଥିଲେ। ଏହା ସହିତ ଆବର୍ସନ ମଧ୍ୟ କରିଥିଲେ। ତେବେ ମୃତ ଶିଶୁଟି ଏକ ପୁତ୍ର ସନ୍ତାନ ହୋଇଥିବାର ଜଣାପଡ଼ିଥିଲା। ମା ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମୃତ ଶିଶୁର ମୃତଦେହକୁ ରଖି ଅଲଟ୍ରାସାଉଣ୍ଡ ସେଣ୍ଟର ସମ୍ମୁଖରେ ଧାରଣାରେ ବସିଥିଲେ ମୃତ ଶିଶୁର ବାପା ଓ ତାଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଭଦ୍ରକ ସହରାଞ୍ଚଳ ପୋଲିସ ଅଲଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିବା ମଧ୍ୟ ସୁଫଳ ମିଳିନଥିଲା। ଏବେ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ବାଇପାସ ଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉତ୍ତେଜନାକୁ ଦେଖି ପୋଲିସ ମୁତୟନ ହୋଇଛନ୍ତି। ଉଭୟ ପଟରୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦରେ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପକ୍ଷରେ ମୃତ ଶିଶୁ ପୁତ୍ରକୁ ମୃତଦେହ ରଖି ଗତକାଲି ରାତି 8ଟାରୁ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ଅଦ୍ୟାବଧି କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସିପି ସମ୍ବିତ ମାଝୀ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଡିଜିଟାଲ।